ବର୍ତ୍ତମାନ ସୁଦ୍ଧା ଭଦ୍ରକରୁ 8, ଯାଜପୁରରୁ 2, ବାଲେଶ୍ୱରରୁ 14, ମୟୂରଭଞ୍ଜରୁ 9, ଖୋର୍ଦ୍ଧାର 2, କଟକର 3 ମୃତକ ଚିହ୍ନଟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେନ୍ଦୁଝର ଜିଲ୍ଲାର ଜଣେ ମୃତକ ଚିହ୍ନଟ ହୋଇଥିବା ବେଳେ ସିଏମ୍ଆର୍ଏଫ୍ ର ଯୋଉ ପାଣ୍ଠି ରହିଛି, ସେଥିରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି। ଏବଂ ସମୁଦାୟ ବର୍ତ୍ତମାନ ସୁଦ୍ଧା ଦେଖିବା ଯୋଉ 39 ମୃତକ ଚିହ୍ନଟ ହୋଇଛନ୍ତି, 39 ମୃତକଙ୍କ ପରିବାରକୁ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ଆର୍ଏଫ୍ ଫଣ୍ଡରୁ ଏଇ ଦିଆଯାଉଛି ଟଙ୍କା ଏବଂ ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 39 ମୃତକଙ୍କୁ ଚିହ୍ନଟ କରାଯାଇଛି ଓଡ଼ିଶାର। ଭଦ୍ରକରୁ 8, ଯାଜପୁର 2, ବାଲେଶ୍ୱରରୁ 14, ମୟୂରଭଞ୍ଜରୁ 9, ଖୋର୍ଦ୍ଧାରୁ 2, କଟକରୁ 3 ମୃତକ ଚିହ୍ନଟ ହୋଇଛନ୍ତି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ପ୍ରତି ମୃତକଙ୍କ ପରିବାର ପକ୍ଷକୁ 5 ଲକ୍ଷ ଟଙ୍କା ଏବଂ ବର୍ତ୍ତମାନ ସୁଦ୍ଧା 39 ଜଣ ମୃତକଙ୍କ ପରିବାରକୁ ଚିହ୍ନ ଯଦି ସହାୟତା ଦିଆଯାଇଛି, 39 ମୃତକ ଚିହ୍ନଟ କରାଯାଇଛି ଓଡ଼ିଶାର।
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ପାଇଁ ରାଜ୍ୟ ସରକାର ପୂର୍ବରୁ ସହାୟତା ଘୋଷଣା କରିଥିଲେ, ଏବେ ପୁରା ପାଣ୍ଠି ମଞ୍ଜୁର କରିଛନ୍ତି ଏବଂ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ନେଇକି ସୂଚନା ଦିଆଯାଇଛି। ଏବଂ ଏଇ ଯୋଉ ରେଳ ଦୁର୍ଘଟଣା 235 ଜଣଙ୍କ ମଧ୍ୟରୁ 39 ଜଣ ହେଉଛନ୍ତି ଓଡ଼ିଶାର ଏବଂ ସାତ ଏବଂ 39 ଜଣଙ୍କ ମଧ୍ୟ ଏଇ ସାତଟି ଜିଲ୍ଲାର 39 ଜଣ ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କ ପରିବାର ବର୍ଗକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏବଂ ଏଇ ଯୋଉ ପ୍ରତ୍ୟେକଟି ପରିବାର ବର୍ଗକୁ 5 ଲକ୍ଷ ଟଙ୍କା ଦେବା ନେଇକି ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଏଭଳି ଭାବରେ ଯଦି ଆପଣ ଦେଖିବେ, 1 କୋଟି 95 ଲକ୍ଷ ଟଙ୍କାକୁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏବଂ ଏଇ ଯୋଉ ମୃତକଙ୍କ ମଧ୍ୟରେ ଆପଣ ଯଦି ଦେଖିବେ, ଏଇ ଯୋଉ ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯାଉଛି। ଏବଂ ମୃତକଙ୍କ ଭିତରେ ଆପଣ ଯଦି ଦେଖିବେ, ଭଦ୍ରକ ଜିଲ୍ଲାର 8 ଜଣ ରହିଛନ୍ତି, ଯାଜପୁର ଜିଲ୍ଲାର 2 ଜଣ, ବାଲେଶ୍ୱରର ସର୍ବାଧିକ 14 ଜଣ, ମୟୂରଭଞ୍ଜର 9 ଜଣ ଏବଂ ଖୋର୍ଦ୍ଧା ଜିଲ୍ଲାର 2 ଜଣ, କଟକ ଜିଲ୍ଲାର 3 ଜଣ, କେଉଁଝର ଜଣେ ବ୍ୟକ୍ତି ରହିଛନ୍ତି। ଏବଂ ଏଇ ଯୋଉ ମୃତକ ଯୋଉମାନେ ରହିଛନ୍ତି, ତାଙ୍କର ନିକଟ ଆତ୍ମୀୟ ବା ପରିଜନଙ୍କୁ ବା ପରିବାର ବର୍ଗର ଜଣକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯୋଉ 5 ଲକ୍ଷ ଟଙ୍କାରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଦେବା ନେଇକି ଘୋଷଣା କରିଥିଲେ ଏବଂ ଆଜି ସେ ପାଣ୍ଠିକୁ ମଞ୍ଜୁର କରାଯାଇଛି। ଏବଂ ଏ ନେଇକି ଯୋଉ ସରକାରୀ ସ୍ତରରେ ଯୋଉ ଅଧିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କ ଉପଯୁକ୍ତ ପରିବାର ବର୍ଗକୁ ଚିହ୍ନଟ କରିକି ଏ ଟଙ୍କାକୁ ସେମାନେ ହସ୍ତାନ୍ତର କରିବେ।
ବର୍ତ୍ତମାନ ସମୟରେ ଆପଣଙ୍କୁ ଟିକେ ମହେଶ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବି ଆପଣଙ୍କଠାରୁ। ବର୍ତ୍ତମାନ 39 ମୃତକ ଯିଏ ଚିହ୍ନଟ ହୋଇଛନ୍ତି ଓଡ଼ିଶାର, 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏମ୍ଆର୍ଏଫ୍ରୁ ମୃତକଙ୍କ ପରିବାରକୁ ଏ ସହାୟତା ଦିଆଯାଉଛି।